ସ୍କୁଲ ଫି କମାଇବା ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, କମିଟି ନେଇଥିବା ନିଷ୍ପତ୍ତିକୁ କରାଯାଉ କାର୍ଯ୍ୟକାରୀ। କେଉଁ ଶ୍ରେଣୀ ପାଇଁ କେତେ କମିବ ରିପୋର୍ଟ ଦେଇଛି କମିଟି। ଟିକାକରଣ ନେଇ ସବୁ ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରସ୍ତୁତ। ମହାରାଷ୍ଟ୍ର, କେରଳ, ଛତିଶଗଡ଼ରେ ସଂକ୍ରମଣ ବୃଦ୍ଧି ବଢ଼ାଇଲା ଚିନ୍ତା। ମାହାଙ୍ଗା ଡବଲ ମର୍ଡର ଘଟଣା, ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀଙ୍କ ଟାର୍ଗେଟ। କହିଲେ, ପିଏମ୍ ଆବାସ ଦୁର୍ନୀତି କଥା କହିବାରୁ କୁଳମଣିଙ୍କୁ କରାଗଲା ହତ୍ୟା। ସେପଟେ ଆଉ ଜଣେ ଗିରଫ ପରେ ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଏଏନ୍ଏମ୍ ନାଁରେ ଠକେଇ। ଭୁବନେଶ୍ୱର ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ। ରାଜ୍ୟରେ ବେଧଡ଼କ ଚାଲିଛି ଧଳା ଜହର ବେପାର। ଖୋର୍ଦ୍ଧା ବାଇପାସ୍ ନିକଟରୁ କୋଟିଏ 31 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଘଟଣାରେ ଜଣେ ଗିରଫ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାରେ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲା ସେଲ୍ ମୁଖ୍ୟାଳୟ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଇଡିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କରିବ ତଦନ୍ତ। ସେପଟେ ଏଯାଏଁ ଘଟଣାରେ ନିଲମ୍ବିତ ହେଲେଣି 3 ଜଣ। ଦିଲ୍ଲୀରେ ତେଜୁଛି ଚାଷୀ ଆନ୍ଦୋଳନ। ଗାଜିପୁରରୁ ପଲବଲ ଯାଏଁ ଟ୍ରାକ୍ଟର ରାଲିରେ ଚାଷୀ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଚାଷୀଙ୍କ ଚେତାବନୀ, 26 ଜାନୁଆରୀରେ ଦିଲ୍ଲୀରେ ହେବ ବିଶାଳ ଟ୍ରାକ୍ଟର ରାଲି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଙ୍ଗାମା ଜାରି। ଟ୍ରମ୍ପ ସମର୍ଥକଙ୍କ କ୍ୟାପିଟାଲ ବିଲ୍ଡିଂରେ ହିଂସା, ସଂସଦ ଭବନ କବ୍ଜା ଉଦ୍ୟମ। ପୁଲିସ ସହ ମୁହାଁମୁହିଁ, 4 ମୃତ, 52 ଅଟକ। ୱାଶିଂଟନରେ ଲାଗିଲା କର୍ଫ୍ୟୁ। ଘଟଣାକୁ ମୋଦିଙ୍କ କଡ଼ା ନିନ୍ଦା।